ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଆଜି ସୂର୍ଯ୍ୟ ତିଲକ କରାଯାଇଛି। ପ୍ରଭୁଙ୍କର କପାଳରେ ଚମକିଛି ସୂର୍ଯ୍ୟଙ୍କର କିରଣ। ମଧ୍ୟାହ୍ନ 12ଟାରେ ସୂର୍ଯ୍ୟ କିରଣ ରାମଲାଲାଙ୍କର କପାଳରେ ପଡ଼ିଥିଲା। ପ୍ରାୟ 5 ମିନିଟ୍ ଧରି ଏହି ଅଲୌକିକ ଦୃଶ୍ୟ ଦେଖିଥିଲେ ଲୋକେ। ଦର୍ପଣ ଏବଂ ଲେନ୍ସ ଦ୍ୱାରା ନିର୍ମିତ ଏକ ବିସ୍ତୃତ ଯନ୍ତ୍ର ଦ୍ୱାରା ସୂର୍ଯ୍ୟ କିରଣର ଏକ ଧାର ଆସି ପ୍ରଭୁ ଶ୍ରୀରାମଙ୍କ କପାଳରେ ପଡ଼ିଥିଲା। ଚମତ୍କାର ଥିଲା ସେ ଦୃଶ୍ୟ। ପବିତ୍ର ରାମନବମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି ଅଯୋଧ୍ୟା ନଗରୀ। 500 ବର୍ଷ ପରେ ପ୍ରଥମ ଥର ପାଇଁ ଆଜି ପ୍ରଭୁ ଶ୍ରୀରାମଙ୍କର ସୂର୍ଯ୍ୟ ତିଲକ କରାଯାଇଛି। ସୂର୍ଯ୍ୟ କିରଣରେ ଝଲସି ଉଠିଥିଲା ପ୍ରଭୁଙ୍କ ମସ୍ତକରେ ଶୋଭିତ ହୀରା ମାଣିକ୍ୟ। ଏହା ପୂର୍ବରୁ ରାମଲାଲାଙ୍କୁ କ୍ଷୀରରେ ଅଭିଷେକ ପରେ ସୁନା ଅଳଙ୍କାରରେ ଆଭୂଷିତ କରାଯାଇଥିଲା। ଅଯୋଧ୍ୟା ନଗରୀରେ ପ୍ରଭୁ ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟ ତିଲକର ପବିତ୍ର ଦୃଶ୍ୟ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଗସ୍ତରେ ଥିବାବେଳେ ପ୍ରଧାନମନ୍ତ୍ରୀ ଏହି ସୁନ୍ଦର ଅପୂର୍ବ ଦୃଶ୍ୟକୁ ଦେଖିଛନ୍ତି ଏବଂ ଅପୂର୍ବ ଦୃଶ୍ୟକୁ ନିଜ ଗାଜେଟ୍ରେ ଦେଖିଥିଲେ ପିଏମ୍ ମୋଦି। ଏହାପରେ ମୋଦି ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ସଭା ପରେ ତାଙ୍କୁ ଏ ଅଦ୍ଭୁତ ଏବଂ ଏ ଯେଉଁ ଦୃଶ୍ୟ ଦେଖିବାର ସୌଭାଗ୍ୟ ତାଙ୍କୁ ମିଳିଲା ଏବଂ ଜୀବନ ଧନ୍ୟ ହୋଇଗଲା ଏବଂ ଶ୍ରୀରାମଙ୍କ ଜନ୍ମଭୂମିରେ ଏହି ବହୁ ପ୍ରତୀକ୍ଷିତ କ୍ଷଣ ସେ କୌଣସି ବ୍ୟକ୍ତି ପାଇଁ ପରମ ଆନନ୍ଦର ମୁହୂର୍ତ୍ତ ବୋଲି ପିଏମ୍ ମୋଦି କହିଛନ୍ତି। ଏହି ସୂର୍ଯ୍ୟ ତିଲକ ବିକଶିତ ଭାରତର ପ୍ରତିଟି ସଂକଳ୍ପକୁ ନିଜର ଦିବ୍ୟ ଶକ୍ତି ବଦଳରେ ଉଦ୍ଭାସିତ କରିବ ବୋଲି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ତ ଚମତ୍କାର ଥିଲା ସେ ଦୃଶ୍ୟ ଅତ୍ୟନ୍ତ ଦେଖିବା କି ଯେତେବେଳେ ରାମଲାଲାଙ୍କର କପାଳରେ ସୂର୍ଯ୍ୟ ତିଲକ ପଡ଼ିଥିଲା ଏବଂ ଯାହାକୁ ସାରା ଦେଶବାସୀ ଯେଉଁ ପ୍ରତୀକ୍ଷା ଥିଲା ଏବଂ ତାକୁ ଦେଖିଛନ୍ତି, ସେ ଦୃଶ୍ୟକୁ ଦେଖିଛନ୍ତି। ଆଜି ପ୍ରଭୁ ରାମଙ୍କର ଜନ୍ମଦିବସ ଏବଂ ଆଜି ଅଯୋଧ୍ୟାରେ ଏକ ଉତ୍ସବମୟ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଏବଂ ଏହି ଅବସରରେ ଆଜି ଅଭିଷେକ କରାଯାଇଥିଲା। ପ୍ରଭୁ ରାମଲାଲାଙ୍କୁ ଆଜି କ୍ଷୀରରେ ଅଭିଷେକ କରାଯାଇଥିଲା ଏବଂ ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା ଏବଂ ସେ ଦୃଶ୍ୟକୁ ସମସ୍ତେ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେ ଚମତ୍କାର ଦୃଶ୍ୟକୁ ଦେଖିଛନ୍ତି ଏବଂ ତ ଏ ଯେଉଁ ଦୃଶ୍ୟ ଯାହାକୁ ଦେଖି ସମସ୍ତେ ମଧ୍ୟ କିଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ଅବସରରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଆଜି ସୂର୍ଯ୍ୟ ତିଲକ ଯେତେବେଳେ କରାଯାଇଛି, ସାରା ଦେଶବାସୀ ଆଜି କୋଟି କୋଟି ଭାରତୀୟ ଆଜି ସେ ଦୃଶ୍ୟକୁ ଦେଖିଛନ୍ତି ଏବଂ କପାଳରେ ରାମଲାଲାଙ୍କର ପ୍ରଭୁଙ୍କ କପାଳରେ ଚମକିଛି ସୂର୍ଯ୍ୟଙ୍କର କିରଣ। ତ ମଧ୍ୟାହ୍ନ 12ଟାରେ ସୂର୍ଯ୍ୟ କିରଣ ଯେତେବେଳେ ରାମଲାଲାଙ୍କ କପାଳରେ ପଡ଼ିଥିଲା, ପ୍ରାୟ 5 ମିନିଟ୍ ଧରିକି ଏଇ ଯେଉଁ ଅଲୌକିକ ଦୃଶ୍ୟ ସମସ୍ତେ ଦେଖିଥିଲେ। ଅଲୌକିକ ଦୃଶ୍ୟକୁ ଦର୍ପଣ ଏବଂ ଲେନ୍ସ ଦ୍ୱାରା ନିର୍ମିତ ଏକ ଯେଉଁ ଯନ୍ତ୍ର ମାଧ୍ୟମରେ ସୂର୍ଯ୍ୟଙ୍କ କିରଣର ଏକ ଧାର ଆସି ପ୍ରଭୁ ଶ୍ରୀରାମଙ୍କ କପାଳରେ ପଡ଼ିଥିଲା। ଯେହେତୁ ଆଜି ହେଉଛି ପବିତ୍ର ରାମନବମୀ, ଏହି ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ଅଯୋଧ୍ୟା ନଗରୀ। 500 ବର୍ଷ ପରେ ପ୍ରଥମ ଥର ପାଇଁ ଏଇଭଳି ଦୃଶ୍ୟ ଦେଖିଛନ୍ତି ଆଜି ଭକ୍ତମାନେ ଦେଖିଛନ୍ତି ଏବଂ ଏ ଦୃଶ୍ୟକୁ ଦେଖିବା ପରେ ସମସ୍ତେ ଯେମିତି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ ଆଜି ପ୍ରଭୁ ଶ୍ରୀରାମଙ୍କର ସୂର୍ଯ୍ୟ ତିଲକ କରାଯାଇଛି। ସେ ଦୃଶ୍ୟ ଅତ୍ୟନ୍ତ ଚମତ୍କାର ଥିଲା। ସେ ଦୃଶ୍ୟ ଯେତେବେଳେ 500 ବର୍ଷ ପରେ ଭକ୍ତ ଆଜି ସେ ଅପୂର୍ବ ଦୃଶ୍ୟକୁ ଦେଖିଛନ୍ତି ଏବଂ ଯେତେବେଳେ ରାମନବମୀ ଅବସରରେ ଆଜି ଅଯୋଧ୍ୟା ନଗରୀ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ସୂର୍ଯ୍ୟ ତିଲକ ଆଜି କରାଯାଇଛି, ସେ ଅଲୌକିକ ଦୃଶ୍ୟକୁ କୋଟି କୋଟି ଭାରତୀୟ ଦେଖିଛନ୍ତି। ଭକ୍ତମାନେ ଯେଉଁ ଅପେକ୍ଷା ଥିଲା, 5 ମିନିଟ୍ ଧରିକି ଅଲୌକିକ ଦୃଶ୍ୟକୁ ସମସ୍ତେ ଦେଖିଛନ୍ତି। ଦର୍ପଣ ଲେନ୍ସ ଦ୍ୱାରା ଏଇ ଯେଉଁ ନିର୍ମିତ ଏକ ବିସ୍ତୃତ ଯନ୍ତ୍ର ଦ୍ୱାରା ସୂର୍ଯ୍ୟଙ୍କ କିରଣର ଏକ ଧାରା ଆସି ପ୍ରଭୁ ଶ୍ରୀରାମଙ୍କ କପାଳରେ ପଡ଼ିଥିଲା ଏବଂ ପ୍ରଭୁ ପବିତ୍ର ରାମନବମୀ ଅବସରରେ ଅଯୋଧ୍ୟା ନଗରୀ ଯେତେବେଳେ ଚଳଚଞ୍ଚଳ ହୋଇପଡ଼ିଛି ଏବଂ 500 ବର୍ଷ ପରେ ଯେଉଁ ପ୍ରତୀକ୍ଷା ଥିଲା ସେ କ୍ଷଣକୁ ସମସ୍ତେ ଦେଖିଛନ୍ତି। ପ୍ରଥମ ଥର ପାଇଁ ଆଜି ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟ ତିଲକ କରାଯାଇଛି। ସୂର୍ଯ୍ୟ କିରଣରେ ଝଲସି ଉଠିଥିଲା ପ୍ରଭୁଙ୍କ ମସ୍ତକରେ ଶୋଭିତ ହୀରା ଏବଂ ମାଣିକ୍ୟ। ଆଜି ରାମଲାଲାଙ୍କୁ ସୁସଜ୍ଜିତ କରାଯାଇଥିଲା। ପ୍ରଥମେ କ୍ଷୀରରେ କରାଯାଇଥିଲା ଅଭିଷେକ କରାଯାଇଥିଲା, ତାପରେ ସୁସଜ୍ଜିତ କରାଯାଇଥିଲା, ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। ସୁନା, ହୀରା, ମାଣିକ୍ୟ ଏସବୁ ଅଳଙ୍କାରରେ ଆଜି ରାମଲାଲାଙ୍କୁ ସୁସଜ୍ଜିତ କରାଯାଇଥିଲା। ତାପରେ ମହାପ୍ରଭୁଙ୍କର ସେ ଦୃଶ୍ୟକୁ ସମସ୍ତେ ଦେଖିଛନ୍ତି। ଦେଖିବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି। 500 ବର୍ଷ ପରେ ଦେଖିବା ଯେଉଁ ଭକ୍ତମାନେ ଦର୍ଶନ କରିଛନ୍ତି ଏବଂ ସେ ଅପୂର୍ବ ଦୃଶ୍ୟକୁ ଏବଂ ଯେହେତୁ ଆଜି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଛି, ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଛି, ତା ସହ ସୂର୍ଯ୍ୟ ତିଲକ ଯେତେବେଳେ କରାଯାଇଛି ଏବଂ ସ୍ୱତନ୍ତ୍ର ଲେନ୍ସ ମାଧ୍ୟମରେ ଏ ଦୃଶ୍ୟକୁ ସମସ୍ତେ ମଧ୍ୟ ଦେଖିଛନ୍ତି ଏବଂ ଭକ୍ତମାନେ ଦେଖିବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି। କାହିଁକିନା 500 ବର୍ଷ ପରେ ସେତେବେଳେ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି ଏବଂ ରାମଲାଲାଙ୍କୁ ଦର୍ଶନ କରିଛନ୍ତି ଭକ୍ତ, ସେ ଅପୂର୍ବ ଦୃଶ୍ୟ ଏବଂ ଶ୍ରୀରାମଙ୍କୁ ରାମଲାଲାଙ୍କୁ ଅଭିଷେକ ଯେତେବେଳେ କରାଯାଇଥିଲା ଏବଂ ଅଭିଷେକ କରାଯିବା ପରେ ସେ ଚମତ୍କାର ଦୃଶ୍ୟକୁ ଆଜି ସମସ୍ତେ ଦେଖିଛନ୍ତି ଏବଂ ଅଯୋଧ୍ୟା।
ନଗରୀ ଆଜି ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଆପଣ ଦେଖିପାରୁଛନ୍ତି କି କେତେ ଭିଡ଼ ଭକ୍ତଙ୍କର। ଆଜି ଦେଖିବା କି ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଆଜି ରହିଛି। ଶ୍ରୀରାମଙ୍କ ମଥାରେ ଆଜି ସୂର୍ଯ୍ୟ ତିଲକ ଶୋଭା ପାଇଛି ଏବଂ ବାଳକ ରାମଙ୍କର ମସ୍ତକରେ ଶୋଭା ପାଇଲା ସୂର୍ଯ୍ୟ ତିଳକ। ଅଯୋଧ୍ୟାରେ ପ୍ରଭୁଙ୍କର ମହାର୍ଘ୍ୟ ସୂର୍ଯ୍ୟ ତିଲକ କରାଯାଇଛି ଏବଂ ଏହି ଦୃଶ୍ୟକୁ ଆଜି ସମସ୍ତେ ଦେଖିଛନ୍ତି। ସାରା ଦେଶ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ଉତ୍ସାହର ସହିତ ପାଳନ ହେଉଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ। 500 ବର୍ଷର ଯେଉଁ ପ୍ରତୀକ୍ଷା ଥିଲା, ପ୍ରତୀକ୍ଷା ପରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ପ୍ରଥମ ଥର ପାଇଁ ଆଜି ରାମନବମୀ ଅନୁଷ୍ଠିତ ହେଉଛି। ଏହି ଅବସରରେ ରାମଲାଲାଙ୍କ ମସ୍ତକରେ ଲାଗି ହୋଇଛି ସୂର୍ଯ୍ୟ ତିଲକ। ଗର୍ଭଗୃହରେ ବିରାଜିତ ରାମଲାଲାଙ୍କୁ ଲଲାଟରେ ସୂର୍ଯ୍ୟଙ୍କର କିରଣ ପକାଇ କରାଯାଇଛି ଦିବ୍ୟ ସୂର୍ଯ୍ୟ ତିଲକ। ପ୍ରଧାନମନ୍ତ୍ରୀ ମଧ୍ୟ ଏ ଅପୂର୍ବ ଦୃଶ୍ୟକୁ ଦେଖିଛନ୍ତି। ଯେତେବେଳେ ଆସ୍ଥା, କଳ୍ପନା, ବିଜ୍ଞାନର ଅଦ୍ଭୁତପୂର୍ବ ସମ୍ମିଶ୍ରଣ ଦେଖିବାକୁ ମିଳିଛି ଭବ୍ୟ ଶ୍ରୀରାମ ମନ୍ଦିରରେ ଏବଂ ଦିନ 12ଟା, ମଧ୍ୟାହ୍ନ 12ଟା ସମୟରେ ସୂର୍ଯ୍ୟ ତିଲକ ଝଟକିଲା ରାମଲାଲାଙ୍କ ଲଲାଟ ପଟକରେ। ଗର୍ଭଗୃହରେ ଦିବ୍ୟ ରୂପରେ ଝଲସିଛନ୍ତି ପ୍ରଭୁ ଶ୍ରୀରାମ। ଶ୍ରୀ ବିଗ୍ରହଙ୍କ ମସ୍ତକରେ ଶୋଭିତ ହୀରା ମାଣିକ୍ୟ ଖଚିତ ସ୍ୱର୍ଣ୍ଣ ତିଳକ ସୂର୍ଯ୍ୟଙ୍କ କିରଣରେ ଯେମିତି ଉଦ୍ଭାସିତ ହୋଇଯାଇଛି। ଭକ୍ତ ତାକୁ ଅପୂର୍ବ ଦୃଶ୍ୟକୁ ଆଜି ଦେଖିଛନ୍ତି। ପ୍ରଭୁ ରାମଲାଲାଙ୍କ ସୂର୍ଯ୍ୟ ତିଳକ ଦେଖିବାକୁ ରାମନବମୀ ଅବସରରେ ଅଯୋଧ୍ୟାରେ ଆଜି ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ସେ ଅପୂର୍ବ ଦୃଶ୍ୟକୁ ଦେଖିଛନ୍ତି। ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟ ତିଳକ ଦୃଶ୍ୟମାନ ହେଲା ପରେ ଭକ୍ତ ମହଲରେ ପ୍ରବଳ ଉତ୍ସାହ ମଧ୍ୟ ପ୍ରକାଶ ପାଇଛି। ଅପେକ୍ଷା ଥିଲା ଆଜିର ଦିନକୁ। ସାରା ଦେଶ ଆଜି ରାମନବମୀ ପର୍ବ ବେଶ ଧୁମଧାମରେ ପାଳନ କରାଯାଉଛି। ମୋ ସହଯୋଗୀ ବିକ୍ରମ ପରିଚୟ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆଜି ଅଯୋଧ୍ୟା ନଗରୀ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଆଜି ରାମଲାଲାଙ୍କର ସେ ଅପୂର୍ବ ଦୃଶ୍ୟ ତାକୁ ଦେଖିଛନ୍ତି ଭକ୍ତମାନେ ଏବଂ ଅତି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଭାବପ୍ରବଣ ହୋଇଯାଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ସେ ଦୃଶ୍ୟକୁ ମଧ୍ୟ ଦେଖିଛନ୍ତି। ଯେତେବେଳେ ସୂର୍ଯ୍ୟ ତିଲକ ଶ୍ରୀରାମଙ୍କ ମଥାରେ ଆଜି ଶୋଭା ପାଇଛି, କ'ଣ ସେ ସୂର୍ଯ୍ୟ ତିଲକ? କାହିଁକିନା ଯେତେବେଳେ ଭକ୍ତମାନେ ଆଜି ଦେଖିଛନ୍ତି 500 ବର୍ଷ ପରେ।
ଜୟ ଶ୍ରୀରାମ, ଏଇ ଧ୍ୱନିରେ ପ୍ରକମ୍ପିତ ସାରା ଅଯୋଧ୍ୟା ନଗରୀ ଏବଂ ଆମେ ଯଦି କହିବା ସାରା।